ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେତକୀ ଡିଜିଟାଲ କ୍ୟାମ୍ପକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଦେଖିବା ଅନଲାଇନ୍ ମାଧ୍ୟମରେ କିପରି ଭାବରେ ରାସନ କାର୍ଡ଼ଟିକୁ ଡାଉନଲୋଡ୍ କରିପାରିବା। ତେବେ ଚାଲନ୍ତୁ ଦେଖିବା। କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ର ଯେକୌଣସି ଏକ ବ୍ରାଉଜର ଓପେନ୍ କରନ୍ତୁ, ସର୍ଚ୍ଚ କରନ୍ତୁ ଫୁଡ୍ ଓଡ଼ିଶା। ଫୁଡ୍ ଓଡ଼ିଶା ସର୍ଚ୍ଚ କଲା ପରେ ଫୁଡ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍ଟି ଏଠାରେ ରିଡାଇରେକ୍ଟ ହେଇଗଲା। ପପଅପ୍ଟିକୁ କାଟି ଦିଅନ୍ତୁ। ଦେଖନ୍ତୁ, ଅନଲାଇନ୍ ସର୍ଭିସେସ୍, ଅନଲାଇନ୍ ସର୍ଭିସେସ୍ର ସିଟିଜେନ୍ ସର୍ଭିସ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଏଠି ଦୁଇ ପ୍ରକାର ସର୍ଭିସ୍ ଆସିଯାଉଛି। ଗୋଟେ ହେଉଛି NFSA, means National Food Security Act। ଯଦି ଆପଣଙ୍କର ରାସନ କାର୍ଡ଼ଟି 2000 ମସିହା ପୂର୍ବରୁ ଆବେଦନ କରିଥିବେ କିମ୍ବା ପାଇଥିବେ, ତେବେ ଆପଣଙ୍କର ରାସନ କାର୍ଡ଼ଟି NFSA ଅଣ୍ଡରରେ ଆସିଯାଉଛି। ଠିକ୍ ସେହିଭଳି SFSS means State Food Security Scheme। ଯଦି ଆପଣଙ୍କର ରାସନ କାର୍ଡ଼ଟି 2020 ମସିହା ପରେ ଆବେଦନ କରିଥିବେ କିମ୍ବା ପାଇଥିବେ, ତେବେ ଆପଣଙ୍କର ରାସନ କାର୍ଡ଼ଟି SFSS ଅଣ୍ଡରରେ ଆସିଯାଉଛି। ଆମେ ଆଜି ଦେଖିବା, ଏଇ ଯେଉଁ ରାସନ କାର୍ଡ଼ଟି ମୁଁ ଡାଉନଲୋଡ଼ କରିବା ପାଇଁ ଯାଉଛି, ଏଇଟା NFSA ଅଣ୍ଡରରେ ଆସୁଛି। ତେଣୁ ଡାଉନଲୋଡ଼ ରାସନ କାର୍ଡ଼ ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ରାସନ କାର୍ଡ଼ର ନମ୍ବରଟିକୁ ଏଠାରେ ଆପଣ ଦେଇଦିଅନ୍ତୁ। ରାସନ କାର୍ଡ଼ର ନମ୍ବରଟିକୁ ଦେଇଦେଲା ପରେ ଗେଟ୍ ଡିଟେଲ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ରାସନ କାର୍ଡ଼ ସହିତ ଲିଙ୍କ ଥିବା ଏକ ମୋବାଇଲ ନମ୍ବରକୁ ଏକ OTP ଯିବ। ସେ OTPଟିକୁ ଏଠାରେ ଆପଣ ଦେଇଦିଅନ୍ତୁ। OTPଟିକୁ ଦେଇଦେଲା ପରେ ଗେଟ୍ ରିପୋର୍ଟ ଉପରେ ଆପଣ କ୍ଲିକ୍ କରନ୍ତୁ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରାସନ କାର୍ଡ଼ଟି ଏଠାରେ ଡାଉନଲୋଡ଼ ହୋଇସାରିଛି। ଆପଣ ଚାହିଁଲେ ଏହାକୁ ପ୍ରିଣ୍ଟ କରି ଲୋକମାନଙ୍କୁ ଦେଇପାରିବେ, ତା ସହିତ PDF କରି ମଧ୍ୟ ଆପଣ ସେଭ୍ କରି ରଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।